ନମସ୍କାର, ମୁଁ ବିଜୟ ସରକାର ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କ୍ଷୀରି ବନେଇକି ଦେଖେଇବି। କୋଉ କ୍ଷୀରି ନା ସିମେଇ କ୍ଷୀରି। ଆଉ କୋଉଥିରେ କରିବା? ମଇଁଷି କ୍ଷୀରରେ। ମଇଁଷି କ୍ଷୀରରେ କେମିତି ଆପଣ ସିମେଇ କ୍ଷୀରି କରିବେ, ଆସନ୍ତୁ ଦେଖିବେ। କାରଣ ମଇଁଷି କ୍ଷୀରଟା ନର୍ମାଲି ବହୁତ ମୋଟା ହେଇଥାଏ ଆଉ ବହୁତ ଟେଷ୍ଟ। ଫାଷ୍ଟ କଡ଼େଇ ଗରମ କରିକି ସେଥିରେ ଟିକେ ଘିଅ ପକାନ୍ତୁ। ଘିଅ ଗରମ ହେଲେ ଏଥିରେ ଫାଷ୍ଟ ଟିକେ କାଜୁ ପକେଇକି ଭାଜିଦେବା ଭଲ ଭାବରେ। କାଜୁଟା କିନ୍ତୁ ବେଶୀ ଟାଇମ୍ ଭଜା ହୁଏନି, ଫାଷ୍ଟ ଟିକେ କିନ୍ତୁ କାଜୁ ପକେଇ ଭାଜିଦେବେ। ବର୍ତ୍ତମାନ କାଜୁଟା ଭଜା ହେଇଗଲା, ଏକୁ ବାହାର କରିକି ଆମେ ରଖିଦେବା। ଆଉ ବର୍ତ୍ତମାନ ଆମେ ଭାଜିବା ସିମେଇକୁ ଘିଅରେ। ଭଲ କରି ଭାଜିବେ, ପୁରା ଲାଲ ଲାଲ କରି କରି ଭାଜିବେ। ଦେଖନ୍ତୁ କେମିତି ଭଜା ହେଉଛି। ବର୍ତ୍ତମାନ ପାଖାପାଖି ଲାଲି ହେଇସାରିଲାଣି, କାରଣ ଆମେ ଏକୁ ପାଖାପାଖି 3 ମିନିଟ୍ ଧରିକି ଭାଜିଲୁ। ବର୍ତ୍ତମାନ ଏକୁ ଆମେ ବାହାର କରିଦେବୁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ ମଇଁଷି କ୍ଷୀର ପକେଇବା। ମଇଁଷି କ୍ଷୀର କେତେ ମୋଟା ଦେଖନ୍ତୁ। ଆପଣ ଭାବିବେ ଆମେ ମଇଁଷି କ୍ଷୀର କେଉଁଠୁ ଆଣିଲୁ। ଦେଖିବେ, ଆପଣଙ୍କ ଘର ପାଖରେ ଯଦି ଅମୁଲ କମ୍ପାନୀର ଆଉଟଲେଟ୍ ଥିବ, ସେଥିରେ ଛେଳି କ୍ଷୀର, ଓଟ କ୍ଷୀର, ମଇଁଷି କ୍ଷୀର ସବୁ ଥାଏ। ଦେଖନ୍ତୁ, ଏମିତି ଯେବେ ନେଇକି ଆସିବେ। ଆଉ ଏଇଗୁଡ଼ା ବି ଏକା ସାଙ୍ଗରେ 3 ମାସ ପର୍ଯ୍ୟନ୍ତ ଭଲ ଥାଏ। 3 ମାସ ପର୍ଯ୍ୟନ୍ତ ଭଲ ରହିବ। ଘରେ ଫ୍ରିଜ୍ ବି ଦରକାର ନାହିଁ, ଡାଇରେକ୍ଟ ରଖିପାରିବେ, କିନ୍ତୁ ବହୁତ ଭଲ ଥାଏ ଆଉ ବହୁତ ଗାଢ଼ ଥାଏ। ସୋ ଏଇ ଯେଉଁ ଆମେ କ୍ଷୀରଟା ଏଇନେ ବସେଇଲୁ, ଏଇ କ୍ଷୀରଟାକୁ ଏଇନେ ଆମେ 10 ମିନିଟ୍ ଫୁଟେଇବୁ। ତାପରେ ମୁଁ କହୁଛି କ'ଣ କରିବେ। ବର୍ତ୍ତମାନ ଏଥିରେ ଆମେ 3 ଚାମଚ ଫାଲୁଦା ପକାଇବା। ଆଉ ଫାଲୁଦାଟା ହେଉଛି ଏଇଟା ରାବିଡ଼ି ଟେଷ୍ଟ। ମୁଁ ଆଣିଥିଲି ରସାବଳି ଟେଷ୍ଟର ଫାଲୁଦା ଏଇଟା। ଫାଲୁଦା 3 ଚାମଚ ଆମେ ପକେଇଲୁ। ହେଲା, 3 ଚାମଚ ପକେଇ ସାରିଲା ପରେ ତାର ଟେଷ୍ଟଟା ବହୁତ ବେଶୀ ବଢ଼ିଯିବ। ଏଇନେ ଆମେ ଏଥିରେ ଯେଉଁ ସିମେଇ ଭାଜିକି ରଖିଥିଲୁ, ସେ ସିମେଇ ମଧ୍ୟ ପକେଇଲୁ। ଦେଖିବେ, ପୁରା ରସାବଳି ଭଳିଆ ଟେଷ୍ଟ ଲାଗିବ। ଏକରେ ତ ଗାଢ଼ ହେଇକି ରହିଥିବ, ତାପରେ ଫାଲୁଦାର ନିଜସ୍ୱ ଟେଷ୍ଟ ଅଛି। ସୋ ଏ କ୍ଷୀରିଟା ଦେଖିବେ, ବହୁତ ଟେଷ୍ଟ ଲାଗିବ। ଏଥିରେ ଆମେ ବର୍ତ୍ତମାନ କିଛି କେଶର ଆଡ଼୍ କଲୁ। ଏହାର କଲର୍ ବହୁତ ଟେଷ୍ଟ, କଲର୍ ତ ଚେଞ୍ଜ ହେଇଯିବ, ରେଡ଼୍ କଲର୍ ହେଇଯିବ। ଆଉ ଟେଷ୍ଟରେ ବି ଗୋଟେ ସେଣ୍ଟ ଗୋଟେ ଭଲ ବାହାରେ କେଶର। ଟେଷ୍ଟ ତ ଏତେ କିଛି ବାହାରେନି, କେଶରୀ କେଶରୀ ଲାଗେ। ଏକୁ କିନ୍ତୁ ଏମିତି ଆପଣ ଟିକେ ଆଡ଼୍ କରିଦେବେ, ତାପରେ ଫୁଟଉଥିବେ। ବର୍ତ୍ତମାନ ଏଥିରେ ଆମେ ପକେଇବା ଗୁଜୁରାତି ଗୁଣ୍ଡ। ଗୁଜୁରାତି 2ଟା ନେବେ, ତାକୁ ଭଲକରି ଗୁଣ୍ଡ କରିଦେଇଥିବେ, ସେଥିରେ ପକେଇବେ। ଗୁଜୁରାତି ଦରକାର ଅଛି ବହୁତ। ଆଉ ୟାର ଦେଖନ୍ତୁ, କଲର୍ଟା ପାଖାପାଖି ରେଡ଼ିସ୍ ହେଇସାରିଲାଣି। ଆଉ ଫାଲୁଦାର ବି ଟେଷ୍ଟ ବାହାରୁଛି ଆଉ ସିମେଇରେ ବି ଟେଷ୍ଟ, ମାନେ ସେଣ୍ଟ ବାହାରୁଛି, ବହୁତ ଟେଷ୍ଟ ହେବ। ଆପଣ ଏଇଟା ବନେଇକି ଦେଖନ୍ତୁ ଘରେ ଏଇ ଷ୍ଟାଇଲରେ। ଆଉ ଏତେ ମୋଟା ହେଇସାରିଲାଣି ଏଇଟା, ଆପଣ ବିଶ୍ୱାସ କରିପାରିବେନି, ଏତେ ମୋଟା ହେଇସାରିଲାଣି। ଏକୁ ସାଙ୍ଗେ ସାଙ୍ଗେ ବନେଇକି ରୁଟି ସହିତ ଖାଇପାରିବେ, ନହେଲେ ଯଦି ଫ୍ରିଜରେ ରାତି ରଖିଦେବେ, ତାହେଲେ ମଧ୍ୟ ସକାଳେ ମାନେ ଗୋଟେ ମିଷ୍ଟାନ୍ନ ଭଳିଆ ହେଇଯାଇଥିବ, ଆପଣ ତାକୁ ଖାଇପାରିବେ। ଏଥିରେ ଆମେ ଚିନି ପକେଇକି କରିବୁନି, ଫାଲୁଦାରେ ସାମାନ୍ୟ ଚିନି ପଡ଼ିଛି। ଏକୁ ବର୍ତ୍ତମାନ ସେଥିପାଇଁ ଆମେ ସୁଗର ଫ୍ରିରେ କରିବୁ। ସୁଗର ଫ୍ରିରେ କଲେ, ଆପଣଙ୍କ ଘରେ ଯଦି ଡାଇବେଟିସ୍ ଲୋକ ଥିବେ, ତାହେଲେ ତାଙ୍କ ପାଇଁ ସୁଗର ଫ୍ରି ହିଁ କରନ୍ତୁ। ଏଥିରେ ମୁଁ 6ଟା ପକେଇଛି, ହାଫ୍ ଲିଟର କ୍ଷୀରରେ 6ଟା ସୁଗର ଫ୍ରି ନେଇଛି। ଏଥିରେ ପାଣି ମୁଁ ପକେଇ ଦେଇକି ଏମିତି ଘାଣ୍ଟି ଦେଲେ ସୁଗର ଫ୍ରି ଜଲ୍ଦି ମେଲ୍ଟ ହୁଏ। ଆଉ କ୍ଷୀରିରେ ପକେଇଦେଲେ ଗୋଟା ଗୋଟା ରହିଯିବ, କାରଣ ଏ ପାଣିରେ ହିଁ ମେଲ୍ଟ ହୁଏ। କ୍ଷୀରିଟା ମୋଟା ହେଇସାରିଛି, ଏଇଟା ଠିକ୍ ଅଛି ବର୍ତ୍ତମାନ କନସିଷ୍ଟେନ୍ସି। ଶେଷରେ ଆପଣ ଏଥିରେ ଖୁଆ ଆଡ଼୍ କରିବେ। ଯଦି ଖୁଆ ନାହିଁ, ତାହେଲେ ମିଲ୍କ ପାଉଡ଼ର ଆଡ଼୍ କରିବେ। ମିଲ୍କ ପାଉଡ଼ର 2-3 ଚାମଚ ପକାଇଲେ ବି ହେଇଯିବ। ବର୍ତ୍ତମାନ ହେଇସାରିଲାଣି, ଏକୁ ଲାଷ୍ଟ ଗୋଳେଇ ଦେଲେ ହିଁ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ହଁ, କ୍ଷୀରି ବହୁତ ଟେଷ୍ଟ ଲାଗିବ।
ଆପଣ ଏମିତି ବନାନ୍ତୁ ଆଉ କେମିତି ଲାଗିବ ବନେଇକି ଖାଆନ୍ତୁ, ତାପରେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ତାହେଲେ ଆଜି ଏଠି ରଖୁଛି, ନମସ୍କାର।